କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ 60ତମ ବାର୍ଷିକ ଉତ୍ସବ। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ 60ତମ ବାର୍ଷିକ ଉତ୍ସବ ଆଜି ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ମୁଖ୍ୟ ବକ୍ତା ନିର୍ଦ୍ଦେଶକ ଲାଇଟ୍ ଯୋଗ ପ୍ରତିଷ୍ଠାନ ଭଦ୍ରକ ବସନ୍ତ କୁମାର ମଲ୍ଲିକ, ସମ୍ମାନିତ ଅତିଥି ତଥା ସମ୍ବର୍ଦ୍ଧିତ ପ୍ରତିଭା ପଦ୍ମଶ୍ରୀ ଦୈତ୍ୟାରୀ ନାୟକ ଯୋଗଦାନ କରି ଶୈକ୍ଷିକ ବାତାବରଣ ଓ ଜ୍ଞାନର ବିକାଶ ଘଟିଲେ ଛାତ୍ରଛାତ୍ରୀମାନଙ୍କ ଜୀବନରେ ବ୍ୟକ୍ତିତ୍ୱର ବିକାଶ ଘଟେ, ସମୟର ସଦୁପଯୋଗ ସହ ଉତ୍ତମ ଚରିତ୍ର ଗଠନ ପୂର୍ବକ ଦେଶସେବାରେ ନିଜକୁ ଉତ୍ସର୍ଗ କରିବାକୁ ଅତିଥିଗଣ ପରାମର୍ଶ ଦେଇଥିଲେ। ଆଜିର ଯୁବପିଢ଼ି ଆଗାମୀ କାଲିର ଭବିଷ୍ୟତ, ତେଣୁ କେବଳ ପାଠ ପଢ଼ିବାକୁ ଶ୍ରେୟ ଦେଇ ଭବିଷ୍ୟତ ଗଢ଼ି ପାରିବେ ସେତିକି ନୁହେଁ, ମାତ୍ର ନିଜ ନିଜ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭା ଓ କଳାକୁ ଆଦରି ମଧ୍ୟ ଆଗାମୀ ଭବିଷ୍ୟତ ନିର୍ମାଣ ଓ ପରିଚୟ ସୃଷ୍ଟି କରିପାରିବେ ବୋଲି କହିଥିଲେ। ପ୍ରାରମ୍ଭରେ ଓଡ଼ିଆ ଅଧ୍ୟାପକ ଡ ଏନ୍ କେ ପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଅତିଥି ପରିଚୟ ରସାୟନ ବିଜ୍ଞାନ ଅଧ୍ୟାପକ କାଳନ୍ଦୀ ପ୍ରଧାନ ଓ ସ୍ୱାଗତ ଅଭିଭାଷଣ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ସମିତି ସଭାପତି ଗିରିଧାରୀ ପୃଷ୍ଟି, ସଦସ୍ୟ ଏମ୍ଡି ସୁଲେମାନ, ଜିତେନ ରାମ, କରଞ୍ଜିଆ ଓକିଲ ସଂଘ ସଭାପତି ବାଞ୍ଛାନିଧି ପୃଷ୍ଟି ଓ କୃପାସିନ୍ଧୁ ମହାନ୍ତ ଉପସ୍ଥିତ ଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଅତିଥି ଗଣ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅର୍ଥଶାସ୍ତ୍ର ପ୍ରାଧ୍ୟାପକ ମନୋଜ କୁମାର ସାହୁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ପ୍ରତିଭା ପଦ୍ମଶ୍ରୀ ଦୈତ୍ୟାରୀ ନାୟକଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମହାବିଦ୍ୟାଳୟ ସମ୍ମୁଖରେ ଥିବା ଲାଇବ୍ରେରୀ ଓ ପଠନ ଗୃହ ଏବଂ ଏକ ସ୍ଥାୟୀ ପେଣ୍ଡାଲର ଆବଶ୍ୟକତା ବିଷୟରେ ମୁଖ୍ୟ ଅତିଥିଙ୍କୁ ଏକ ସ୍ମାରକପତ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା ଏବଂ ଗଣିତ ଅଧ୍ୟାପକ ସନ୍ଦୀପ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପିକା ପୂଜାଶ୍ରୀ ସେଠୀ, ର ଗୀତାଞ୍ଜଳି ବିର୍ତ୍ତିଆ, ଏସ୍ ଶାରଦା, ଅଭିପ୍ସା ମିଶ୍ର, ସିପୁନ ଦାସ ତଥା ଛାତ୍ରଛାତ୍ରୀମାନେ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଦେଖେ, ଏଇ ଜଷ୍ଟ 6 ମାସ ଆଗରୁ ମୁଁ ଜଣଙ୍କ ସହିତ କଥା ହଉଥିଲି, ଯିଏ ନ୍ୟାସନାଲ ଏଜୁକେସନ ପଲିସି କରିବାରେ ଯାହାର ବହୁତ ଭୂମିକା ଅଛି। ସେ ଆସିକି କହୁଥିଲେ, ଆଜ୍ଞା, ଓଡ଼ିଶାରେ ଯୋଉମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ ତାଙ୍କୁ ଜଣା ନାହିଁ। ଆମେ ଯାଉଛୁ, କାଲି ଯାଇଥିଲୁ, ସେମାନଙ୍କର କ୍ଲାସ ନେଲୁ। ମାନେ ଅଲରେଡି 3 ବର୍ଷ ଓଡ଼ିଶାରେ ଆମେ ନ୍ୟାସନାଲ ଏଜୁକେସନ ପଲିସିଟା ଯେତିକି ସ୍ପିଡରେ ଯାଇ ପହଞ୍ଚିବା କଥା, ସେତିକି ପର୍ଯ୍ୟନ୍ତ ଟପ୍ ଲେଭେଲକୁ ଜଣା ନଥିଲା। ଏବେ ଜଣା ହେଲା ପରେ ନ୍ୟାସନାଲ ଏଜୁକେସନ ପଲିସି ଏବେ ଧୀରେ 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 ତଳକୁ ଆସୁଛି। ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ଦେଲେ ଆପଣ କ୍ଲିୟର ହେଇଯିବେ। ବହୁତ 10 ବର୍ଷ ହେଲାଣି ମାନନୀୟ ମୋଦିଜୀ କହୁଛନ୍ତି ଯେ ମୁଁ ଗୋଟେ ବି ଲୋକ ଗରିବ ଘର ରଖିବି ନାହିଁ, ସମସ୍ତଙ୍କୁ ଧନୀ ବନେଇବି। ମା ବି ରୋଜଗାର କରିବ, ବାପା ବି ରୋଜଗାର କରିବ, ଭାଇ ବି ରୋଜଗାର କରିବ। ମାକୁ ରୋଜଗାର କରିବା ପାଇଁ ପଇସା ଦେବା, ଯାଅ ଟ୍ରେନିଂ କର ମା ମାନେ, ଆଉ ତାପରେ ରୋଜଗାର କରିବ। ଆମର ଓଡ଼ିଶାରେ ଟ୍ରେନିଂ ପଇସା ଆସିଲା, ଲୁଗା କିଣିବାରେ କଟିଗଲା। 10 ବର୍ଷ ପଡ଼ିଲା ପୁରା ଲୁଗା କିଣିବାରେ। ଟ୍ରେନିଂ ପଇସା କିଏ ଦେଇଛି, କଣ ପାଇଁ ଦେଇଛି, କାହାକୁ ଜଣା ପଡ଼ିଲା।